ଭାଇ, ମୁଁ ମଧ୍ୟ ନିଜେ ମର୍ମାହତ। ଆମ ସରକାର ଥାଇକି ବି ଆମେ କିଛି କରିପାରିଲୁନି। ନିଜ ଲୋକଙ୍କୁ ନିଜ ସରକାର ବି ନ୍ୟାୟ ନ ଦେବା ଆଜି ଏବିଭିପିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ନିଶ୍ଚିତ ଭାବେ ବାଧିଥିବ। ବଞ୍ଚିଥିଲା ବେଳେ ଆମେ ତାକୁ ନ୍ୟାୟ ଦେଇପାରିଲେନି। ଏ ପ୍ରଶାସନ ପ୍ରତି, ଏ ଶାସନ ପ୍ରତି, ଆମ ଆଇନ ପ୍ରତି, ଆମ ବ୍ୟବସ୍ଥା ପ୍ରତି ସେ ଏକ ଚରମ ଉପହାସ ଦେଇକି। ଦେଖନ୍ତୁ, ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଯେଉଁ ଆତ୍ମହତ୍ୟା ଉଦ୍ୟମ, ଆତ୍ମଦାହ ଉଦ୍ୟମ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମୃତ୍ୟୁ, ଖାଲି ମୋତେ ନୁହେଁ, ସମସ୍ତଙ୍କୁ ଏହା ବ୍ୟଥିତ ଓ ମର୍ମାହତ କରିବା ସ୍ୱାଭାବିକ କଥା। ଏବଂ ଯେହେତୁ ଆକୁ ନେଇକି ବର୍ତ୍ତମାନ ରାଜନୀତି, ରାଜ୍ୟ ରାଜନୀତି ବି ସରଗରମ ହେଇଛି, ସତେ ଯେମିତି ସେ ଝିଅ ଦେହରେ ନିଆଁ ଲାଗିଲା ପରେ ରାଜନୀତିରେ ବି କେଉଁଠି ନା କେଉଁଠି ନିଆଁ ଲାଗିଯାଇଛି। ସେଥିପାଇଁ ରାତି ରାତିରେ କାଳେ କାଲି ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ରାତି ରାତିରେ ପୋଷ୍ଟମର୍ଟମ୍ କରାଗଲା ଏବଂ ସକାଳୁ ସକାଳୁ ଯେମିତି ପଞ୍ଚଭୂତରେ ତାଙ୍କର ଦେହ ବିଲୀନ ହେଇଯିବ, ତାଙ୍କର ଅନ୍ତ୍ୟେଷ୍ଟି ସତ୍କାର ମଧ୍ୟ ସରିଯାଇଛି। ଏବଂ ଏ ଘଟଣା ଆମ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି କରିଛି। ପ୍ରଥମେ ଆମେ ଯିବା ଗଣମାଧ୍ୟମ ଆଡ଼କୁ, ଆମେମାନେ ଯେଉଁଥିରେ କାମ କରୁଛେ। ଯଦି ଥରେ ଭାବନ୍ତୁ, ଜୁଲାଇ 1ରେ ସେ ଅଭିଯୋଗ କଲେ, ବାର ବାର ଆନ୍ଦୋଳନ ବି କରିଛନ୍ତି, ନେତାଙ୍କୁ ଦେଖିଛନ୍ତି, ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଆମେ ଯଦି ଗଣମାଧ୍ୟମ ପକ୍ଷରୁ ଯେମିତି ଅନ୍ୟ ଅନ୍ୟ ଘଟଣା ଯେଉଁଥିରେ ଭ୍ୟୁ ଯାଉଛି, ସେ ଘଟଣାକୁ ଯଦି 5 ଦିନ 6 ଦିନ, ଟୁଙ୍ଗୁରୁ ଘଟଣାରେ ଆମେ 5 ଦିନ ଖଣ୍ଡେ ଚଲେଇଥିଲେ, ଯଦି ଆମେ ଏଇ ଝିଅ ଘଟଣାକୁ 5 ଦିନ ଚଲେଇଥାନ୍ତେ, ସବୁ ଗଣମାଧ୍ୟମ ଏକାଠି ହେଇକି ସରକାର କ'ଣ ପଦକ୍ଷେପ ନେଇନଥାନ୍ତେ? ସରକାର କ'ଣ ଚେଇଁ ନଥାନ୍ତେ? ତେଣୁ ଆମେ ଗଣମାଧ୍ୟମ ପ୍ରତିନିଧି ଭାବରେ ନିଜକୁ ବି ଦାୟୀ କରିବା ଉଚିତ। ରାଜନେତା ଫୋନ୍ କରିଦେଲେ କାମ ସରିଯାଏ, ଫଲୋ ଆଉ ଯେମିତି ଆଉ କିଛି ଆମର ଆବଶ୍ୟକତା ନଥାଏ। ସତେ ଯେମିତି ରାଜନେତା ଭାବନ୍ତି ଯେ ଅନ୍ୟମାନଙ୍କର ସମସ୍ୟା ପଡ଼ିଲେ ପରବର୍ତ୍ତୀ ସମୟରେ କ'ଣ ଘଟେ ସିଏ ମୋ ପାଖକୁ ଆସିବେ। ଆମ କଥାକୁ ଆଜି ମଧ୍ୟ ବାଲେଶ୍ୱର ସାଂସଦ ଭାବିବା କଥା। ଆପଣଙ୍କର ନିର୍ଦ୍ଦେଶକୁ ବି ଜଣେ କଲେଜର ପ୍ରିନ୍ସିପାଲ, ତଦନ୍ତକାରୀ ଟିମ୍ ଯେଉଁ ଇଣ୍ଟରନାଲ୍ କମିଟି, HOD ସମସ୍ତେ ଫୁ କରିଦେଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ ଝିଅଟି ଜଣେ ସାଧାରଣ ଛାତ୍ରୀ ନଥିଲେ। ସାଧାରଣ ଛାତ୍ରୀ ମୁଁ ଏଇ ସେନ୍ସରେ କହୁଛି, ସେ ଜଣେ ନେତ୍ରୀ ମଧ୍ୟ ଥିଲେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଉ ବିଜେପି ସହିତ କ'ଣ ସମ୍ପର୍କ ତା ସମସ୍ତେ ଜାଣିଛନ୍ତି। ଅର୍ଥାତ୍ ତାଙ୍କର ମଧ୍ୟ ସରକାର ଅଛି। ନିଜ ଲୋକଙ୍କୁ ନିଜ ସରକାର ବି ନ୍ୟାୟ ନ ଦେବା ଆଜି ଏବିଭିପିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ନିଶ୍ଚିତ ଭାବେ ବାଧିଥିବ। ସେମାନେ ହୁଏତ ସରକାର ଅକଳରେ ପଡ଼ିବେ ବୋଲି ଗଣମାଧ୍ୟମ ଆଗରେ ଖୋଲାଖୋଲି କହି ନ ପାରୁଥାନ୍ତି, କିନ୍ତୁ ଆପଣ ଏବିଭିପିର କାର୍ଯ୍ୟକର୍ତ୍ତାଙ୍କୁ ଯଦି ପ୍ରକୃତରେ ଅଫଲାଇନ୍ ଅଫ୍ the ରେକର୍ଡ଼ରେ ପଚାରିବେ, ତାହେଲେ ସିଏ କହିବେ, ଭାଇ, ମୁଁ ମଧ୍ୟ ନିଜେ ମର୍ମାହତ, ଆମ ସରକାର ଥାଇକି ବି ଆମେ କିଛି କରିପାରିଲୁନି। ଏବଂ ଖାଲି ବର୍ତ୍ତମାନ ସେ ଘଟଣାର ସତ୍ୟାସତ୍ୟ କେତେ ରହିଛି ତା ତଦନ୍ତ କରାଯିବା ସହିତ ଆଉ ଗୋଟିଏ ତଦନ୍ତ କରିବା ଦରକାର। ଆତ୍ମଦାହ ପାଇଁ ସିଏ କ'ଣ ପ୍ରାକ୍ ପ୍ରସ୍ତୁତି ହେଇକି କଲେଜ ଅଧ୍ୟକ୍ଷଙ୍କ ଅଫିସ ସାମ୍ନାକୁ ଯାଇଥିଲେ କି? ଏବଂ ଯଦି ଯାଇଥିବେ, ସେତେବେଳେ ତାଙ୍କ ହାତରେ ପେଟ୍ରୋଲଟା ତ ଆଉ ଆପଣ ଭାବନ୍ତୁନି ଗୋଟେ ଛୋଟିଆ ବୋତଲରେ, ଯେଉଁ ସେଣ୍ଟ ବୋତଲରେ ପୂରେଇକି ପକେଟରେ କି ରଖିଦେବେ। ଯେଉଁଭଳି ନିଆଁ ଲାଗିଛି, ତା ମାନେ ମୁଁ ଯାହା ଅନୁମାନ କରୁଛି, 250ରୁ ଅଧ ଲିଟର ତେଲ ଢାଳି ନହେଲେ ଏତେ ଶୀଘ୍ର ଏତେ ଜୋରେ ଲାଗିବ ନାହିଁ। ସେ ଡବା କ'ଣ କେହି ଦେଖିପାଇଲେନି? ଜଣେ ରାଲି ଆନ୍ଦୋଳନ ବିକ୍ଷୋଭ କଲାବେଳେ ମୁର୍ଦାବାଦ ନାରା ଦିଏ, ନ୍ୟାୟ ପାଇଁ ଦାବି କରିପାରେ, ବସିପାରେ, ହାତରେ ଡିଆସିଲଟି କାହିଁକି ଅଛି କେହି ପଚାରି ପାଇଲେନି? ଏବଂ ଯେତେବେଳେ କଲେଜ ପରିସରରେ ଆନ୍ଦୋଳନଟି ହେଉଛି, ବିକ୍ଷୋଭ ହେଉଛି, ଆପଣ ଖାଲି HOD, principal ଭିତରେ ଯାଉଛି, ଆଉ ବାକି ତକ ଅଧ୍ୟାପକ ପ୍ରାଧ୍ୟାପକ କ'ଣ ତାଙ୍କ ମୁଣ୍ଡରେ ଗୋବର ଥିଲା? ସାଧାରଣ ମାନେ ତାଙ୍କର ନୃତ୍ୟ ହେଲା, ପିଲାଟା ଆନ୍ଦୋଳନ କରୁଛି, ଆଉ ଚାରିଜଣ ଆସିକି ବୁଝେଇ ଦେଇଥିଲେ କ'ଣ ପୃଥିବୀ ପ୍ରଳୟ ହେଇଯାଇଥାନ୍ତା, ପାପ ହେଇଯାଇଥାନ୍ତା? ଅନ୍ୟ ଛାତ୍ରଛାତ୍ରୀ ସାଙ୍ଗସାଥିମାନେ ଏଇ ପଦକ୍ଷେପ ନେବା ପୂର୍ବରୁ କ'ଣ ଅଟକେଇ ପାରିନଥାନ୍ତେ? କାହିଁକିନା ଗଣେ ନିଜ ଦେହରେ ପ୍ରଥମେ ଯଦି ଆତ୍ମଦାହ କରୁଥିବେ ତାହେଲେ ପେଟ୍ରୋଲ ଢାଳିଥିବେ, ତାପରେ ଡିଆସିଲ୍ ମାରିବା ପର୍ଯ୍ୟନ୍ତ କଥା ଯାଇଛି। ସେ ସମୟରେ ଅନ୍ୟମାନେ କରୁଥିଲେ କ'ଣ?
ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ଆଉ ଯିଏ ବି ଥାଆନ୍ତୁ, ଆମେ ଦେଖଣାହାରି ମଧ୍ୟ କ'ଣ ଦାୟୀ ନୁହେଁ? ଏ ଘଟଣାକୁ ନେଇ ରାଜନୀତି ଚାଲିବ, ଏଇଟା ହେଉଛି ରାଜନୀତିର ସ୍ୱାଭାବିକ ପ୍ରକ୍ରିୟା। ଆଜି ବିରୋଧୀ ଦଳ ରାଜନୀତି କରୁଛନ୍ତି, କରିବା ଉଚିତ, ସରକାରଙ୍କୁ ଚେତାଇବା ଉଚିତ। ତାଙ୍କ କାମ ସେୟା, ସରକାରଙ୍କୁ ବିରୋଧ କରିବା ବୋଲି ତାଙ୍କ ନାଁ ହେଉଛି ବିରୋଧୀ ଦଳ। କିନ୍ତୁ 1 ତାରିଖ ଦିନ ଘଟଣା ବେଳେ ଛାତ୍ର କଂଗ୍ରେସର ଜଣେ ନେତା ଟ୍ୱିଟ୍ କରି ଫେସବୁକ୍ରେ କ'ଣ ଲେଖିଲେ? ଫେସବୁକ୍ରେ ପୋଷ୍ଟ କରିକି ଆଟେଣ୍ଡାନ୍ସ କରିବାକୁ ଆସ, ଆଟେଣ୍ଡାନ୍ସ କଲେଜ ଆସିବେନି, ରାଜନୀତି କରିବାକୁ ମନ, ତାପରେ ଆସିଲେ ମିଛ ଅଭିଯୋଗ ଆସିଲା। ଆମ ମାଇଣ୍ଡ ସେଟଅପ୍କୁ ଦେଖନ୍ତୁ। ତାହେଲେ ସେ ଝିଅ ମିଛ ଥିଲା ନା ସତ ଥିଲା? ଆଜି ସେଇ ତଦନ୍ତ ଆମେ କରିପାରିବା କି? ସେ ତ ଆଉ ଇହଧାମରେ ନାହିଁ। ତେଣୁ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି, ଆମେ ତାକୁ ନ୍ୟାୟ ଦେଇପାରିଲେନି। ଏବଂ ଏ ଘଟଣା ଯେମିତି ନିର୍ଭୟା ଘଟଣା ପରେ ଆପଣ ଦେଖିବେ ସ୍ୱତନ୍ତ୍ର ଆଇନ ଆସିଲା, ନିର୍ଭୟା ପାଣ୍ଠି ତିଆରି ହେଲା, ଠିକ୍ ସେଇଭଳି ଭାବରେ ନିର୍ଭୟା ଘଟଣା ଭଳି ଏ ଘଟଣାକୁ ସରକାର ଗୋଟେ ବଡ଼ ଏକ୍ଜାମ୍ପଲ୍ ଭାବରେ ଗ୍ରହଣ କରିକି ନିର୍ଦ୍ଦେଶ ଦିଅନ୍ତୁ କଲେଜମାନଙ୍କୁ, ଯେଉଁ ଝିଅ ଏଇଭଳି ଅଭିଯୋଗ ଆଣିବ 7 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବେ। ଖାଲି ଇଣ୍ଟରନାଲ୍ କମିଟି ନୁହଁ, ଆଇଆଇସି ସେଠାକାର ମଧ୍ୟ ଯାଇକି ତଦନ୍ତ କରିକି ରିପୋର୍ଟ ଦେବେ। ଏବଂ ଝିଅ ସେ ତଦନ୍ତ ରିପୋର୍ଟକୁ ଠିକ୍ରେ ଗ୍ରହଣ କରିଛି କି ନାହିଁ, ଗୋଟେ ମନସ୍ତତ୍ତ୍ୱ ବିଦ୍ୟାରେ କିମ୍ବା ତା ସାଙ୍ଗସାଥି ଅଭିଭାବକ ଜରିଆରେ ତାକୁ ଗୋଟେ କାଉନସିଲିଂ କରିବେ, ଯାହାଫଳରେ ଆଗାମୀ ଦିନରେ ଏଭଳି ଘଟଣା ଆଉ ନ ଘଟୁ, ଏତିକି ଜଗନ୍ନାଥଙ୍କ ପାଖରେ କାମନା କରିବା ଏବଂ ସରକାର ଚେତନ୍ତୁ, ଅନ୍ତତଃ ପକ୍ଷେ ଏତିକି ଆଶା କରିବା। ପଚାରୁଛେ ପୀଡ଼ିତାଙ୍କୁ ନ୍ୟାୟ ମିଳିବାର କଥା। ଆରେ ଭାଇ, ପୀଡ଼ିତା ଯେତେବେଳେ ଆଜି ଆଉ ଇହଧାମରେ ନାହିଁ, ତାର ପାର୍ଥିବ ଶରୀର ଲୀନ ହୋଇସାରିଲାଣି ପଞ୍ଚଭୂତରେ, ତା ପାଇଁ ଆଉ ନ୍ୟାୟ କ'ଣ? ବଞ୍ଚିଥିବା ବେଳେ ଯଦି ନ୍ୟାୟ ନ ଦେଇପାରିବା, ମୁଁ ଭାବେ କ'ଣ, ଆଜିକାଲି ଦେଖିବେ ବାପାର 10 11 12 ପ୍ରକାର ଆଇଟମ୍ କରିକି ବଡ଼ ଧରଣର ଟେଣ୍ଟ ଟାଣିକି ଦେଉଛନ୍ତି, କିନ୍ତୁ ବାପା ବଞ୍ଚିଥିବା ବେଳେ ପ୍ରତିଦିନ କ୍ଷୀର ଗିଲାସଟା ଫଳ ଗୋଟିଏ ଲୋକ ଦେଉନାହାନ୍ତି। ମୁଁ ଭାବୁଛି ଆଜି ଆମେ ତାକୁ ଯେଉଁ ନ୍ୟାୟ ଦେବା ପାଇଁ ଆନ୍ଦୋଳନ କରିବା କି ଆଲୋଚନା କରିବା, ତା ଅର୍ଥ ସେଇଆ, ବଞ୍ଚିଥିଲା ବେଳେ ଆମେ ତାକୁ ନ୍ୟାୟ ଦେଇପାରିଲେନି। ଏ ପ୍ରଶାସନ ପ୍ରତି, ଏ ଶାସନ ପ୍ରତି, ଆମ ଆଇନ ପ୍ରତି, ଆମ ବ୍ୟବସ୍ଥା ପ୍ରତି ସେ ଏକ ଚରମ ଉପହାସ ଦେଇକି ଅଟ୍ଟହାସ୍ୟ କରି ସେ ବର୍ତ୍ତମାନ ସ୍ୱର୍ଗକୁ ଚାଲିଗଲେଣି। ଆଉ ବର୍ତ୍ତମାନ ଦେଖିବା ଯେଉଁ ଦୁଇ ଜଣ ବି ଗିରଫ ହୋଇଛନ୍ତି କି ଦଣ୍ଡବିଧାନ ହେଉଛି। ତେଣୁ ସମୟକୁ ଅପେକ୍ଷା କରି ଆମେ ଗୋଟିଏ କଥା ଏବେଠୁ କହିପାରିବା ଯେ ଆଗକୁ କେମିତି ନ ହେଉ। ଗଣମାଧ୍ୟମ ଭାବରେ ମୁଁ ଆଉ ଥରେ ନିବେଦନ କରିବି, ଏଭଳି ଘଟଣା ଆସିଲେ ଆପଣ ତାପରକୁ ତାପରେ ଫଲୋଅପ୍ ଷ୍ଟୋରି କରନ୍ତୁ, ଯେପର୍ଯ୍ୟନ୍ତ ସେ ପିଲାଟି ନ୍ୟାୟ ପାଇନାହିଁ। ଅନ୍ତତଃ ପକ୍ଷେ ଆମେ ଆଜିକା ଦିନରେ ଏତିକି ସଂକଳ୍ପ ନେବାର ଆବଶ୍ୟକତା ରହିଛି।